ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଧାନ ଅମଳ ପୂର୍ବରୁ ମୁଗ ଚାଷ, ବ୍ୟବସାୟିକ ଭିତ୍ତିରେ ଗ୍ଲାଡ଼ିଓଲସ ଚାଷ, ସୁସ୍ଥ ଶରୀର ଗଠନ ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ଖାଦ୍ୟ ଉପାଦାନ ମଧ୍ୟରେ ପୁଷ୍ଟିସାର ଅନ୍ୟତମ। ଆମ ରାଜ୍ୟରେ ଚାଷୀମାନେ ମୁଗ, ବିରି, ହରଡ଼, ବୁଟ, ମଟର ଇତ୍ୟାଦି ବିଭିନ୍ନ ଡାଲି ଜାତୀୟ ଫସଲ ଚାଷ କରିଥାନ୍ତି। ସେଥିମଧ୍ୟରୁ ମୁଗ ଏବଂ ବିରି ପ୍ରଧାନ। ଧାନ ଅମଳ ପରେ ମୃତ୍ତିକାରେ ଥିବା ସମ୍ବିତ ଆର୍ଦ୍ରତାର ସଦୁପଯୋଗ ପାଇଁ ମୁଗ ଓ ବିରି ବିହନକୁ ଛଟା ବୁଣା କରି ଚାଷୀ ଭଲ ଅମଳ କରିଥାନ୍ତି। ଏହି ସମୟରେ ଚାଷୀ ଧାନ ଅମଳ ପରେ ମୁଗ ଓ ବିରି ଚାଷ କିପରି କରିପାରିବ ସେ ବିଷୟରେ ଆସନ୍ତୁ ଜାଣିବା।
ଆମର ବର୍ତ୍ତମାନ ଯେଉଁ ବିଳମ୍ବ କିସମ ଧାନ କଟା ପାଚିଗଲାଣି ଏବଂ ଆମେ ଧାନ ପାଚିବାର 10 ଦିନ ଆଗରୁ ଯେଉଁଠି ଆମର ଜମିରେ ବତର ରହିଛି ବା ଚପ ଚପ ପାଣି ରହିଛି, ସେ ଜମି ଗୁଡ଼ାକରେ ଆମେ ମୁଗ ପାଇରା କ୍ରପ୍ ହିସାବରେ ଆମେ ନେଇପାରିବା। ସାଧାରଣତଃ ଆମର ଯେଉଁ ବିହନ କିସମ ରହିଛି, ଆମର ବିହନ କିସମ ଭିତରେ ରହିଛି ଟର୍ମ 1, ଟର୍ମ 2, OUM 1 2 ଏବଂ ଆମର LGG ବିହନ ରହିଛି, LGG 17। ଏଭଳି ବିଭିନ୍ନ କିସମର ଆମର ବିହନ ରହିଛି, ଯାହାକି ଆମେ ପାଇରା କ୍ରପ୍ ହିସାବରେ ବ୍ୟବହାର କରିବା। ଏବଂ ସାଧାରଣତଃ ଆମର ଏକରକୁ ଆମେ ଯେଉଁ ମୁଗ ଚାଷ କରୁଛନ୍ତି, ସାଧାରଣତଃ 8ରୁ 10 କେଜି ବିହନ ଦରକାର ପଡ଼ିଥାଏ। ତେଣୁ ଆମେ ଯେତେବେଳେ ପାଇରା କ୍ରପ୍ କରିବା, ସେତେବେଳେ ଆମେ ଶତକଡ଼ା 25 ଭାଗ ବିହନ ଅଧିକା ନେବା, ଅର୍ଥାତ୍ ଆମେ 10ରୁ 12 କେଜି ବିହନ ଏକର ପିଛା ଆମକୁ ବୁଣିବାକୁ ପଡ଼ିବ। ତ ବିହନ ବୁଣିବା ପୂର୍ବରୁ ଆମେ ତାକୁ ବିହନର ଉପଚାର କରିବାକୁ ପଡ଼ିବ, ଯାହାକି ଆମେ ବିହନ ବିଶୋଧନ କରିବା। ବିହନ ବୁଣିବାର ଗୋଟେ 7-8 ଦିନ ଆଗରୁ ଆମର ଯେଉଁ ରହିଛି ବାଭିଷ୍ଟିନ୍ ରହିଛି କିମ୍ବା ଆମର ଥିରାମ ରହିଛି କିମ୍ବା ଆମର ଯେଉଁ ଭିଟାବକ୍ସ ପାୱାର, ଏଭଳିଆ ବିହନ ବିଶୋଧକ ସବୁ ରହିଛି, ତାକୁ ଆମେ ବ୍ୟବହାର କରିବା। ବାଭିଷ୍ଟିନ୍ ଯଦି ବ୍ୟବହାର କରିବା ତାହେଲେ କେଜିକି 1.5 ଗ୍ରାମ ଏବଂ ଥିରାମ ଯଦି ବ୍ୟବହାର କରିବା 3 ଗ୍ରାମ ଏବଂ ଭିଟାବକ୍ସ ପାୱାର ଯଦି ବ୍ୟବହାର କରିବା ତାହେଲେ ଆମେ କେଜି ପିଛା 2.5 ଗ୍ରାମ ବ୍ୟବହାର କରି ବିଶୋଧନ କରି ରଖିବା। ଏବଂ ଯେଉଁଦିନ ବୁଣିବା ତା ପୂର୍ବଦିନ ଆମର ଯେଉଁ ରହିଛି bacteria culture, rhizobium culture, phosphorus solubilising PSB ବି ରହିଛି, ଆମେ ଏଇ ବ୍ୟାକ୍ଟେରିଆର ଗୋଟେ ଘୋଳ ତିଆର କରିବା। କେଜିକି 20 ଗ୍ରାମ ହିସାବରେ ଆମେ ଏ କଲଚରର ଗୋଟେ ଘୋଳ କରିବା ଏବଂ ବିହନକୁ ସେଇଥିରେ ଗୋଳେଇ ଦେଇ ତାକୁ ଆମେ ଛାଇରେ ଶୁଖେଇଦେବା ଏବଂ ତା ପରଦିନ ବିହନ ଶୁଖିଯାଇଥିବ, ତାକୁ ଆମେ ଧାନ କାଟିବାର 10 ଦିନ ପୂର୍ବରୁ ଆମେ ତାକୁ ସେଇ ବିହନକୁ ବୁଣିଦେବା, ଯାହାଫଳରେ ଧାନ କାଟିଲା ବେଳକୁ ଆମର ଗଛ ହେଇଯାଇଥିବ। ଆମେ ଯେଉଁ ରାଇଜୋବିୟମ୍ କଲଚର ବ୍ୟବହାର କରୁଛନ୍ତି, ଏ କଲଚର ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ମୁଗ ଗଛର ଯେଉଁ ଚେର ଅଛି, ସେ ଚେରରେ ଗଣ୍ଠି ସୃଷ୍ଟି ହେଇ ଯାହାକି ଆମର ଯବକ୍ଷାରଜାନ ଜାତୀୟ ସାର ବାୟୁମଣ୍ଡଳରୁ ସେଇଟା ସେଇ ଯେଉଁ ବ୍ୟାକ୍ଟେରିଆ, ରାଇଜୋବିୟମ୍ ବ୍ୟାକ୍ଟେରିଆ ତାକୁ ବିବନ୍ଧନ କରନ୍ତି, ଯାହାଫଳରେ ଗଛ ବହୁତ ପରିମାଣରେ ଯବକ୍ଷାରଜାନ ଜାତୀୟ ସାର ପାଇପାରେ ଏବଂ ସାରର ଆବଶ୍ୟକତା ଦରକାର ପଡ଼ିନଥାଏ। ସେଇଭଳି ଆମର ଫସ୍ଫରସ୍ ସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆ ବି ଆମେ ବିହନରେ ଯଦି ଉପଚାର କରିକିରି କରିଥିବା, ତାହେଲେ ଏଇ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ମାଟିରେ ଯାହା ଆମର ଫସ୍ଫରସ୍ ସାର ରହିଥାଏ, ସାଧାରଣତଃ ସେ ବାନ୍ଧି ହୋଇକି ରହିଯାଇଥାଏ ଏବଂ ଗଛକୁ ମିଳେ ନାହିଁ। ତେଣୁ ଏଇ ବ୍ୟାକ୍ଟେରିଆ ଯଦି ଆମେ ବିହନରେ ଉପଚାର କରି ଗୋଳେଇକିରି ଆମେ ବୁଣିଥିବା, ତାହେଲେ ଏ ବ୍ୟାକ୍ଟେରିଆ ମାଟି ଭିତରେ ବଂଶବୃଦ୍ଧି କରିବେ ଏବଂ ଯାହା ଆମର ଫସ୍ଫରସ୍ ସାର ରହିଛି ମାଟି ଭିତରେ ତାକୁ ମୁକୁଳେଇକିରି ଗଛକୁ ଯୋଗାଇବେ, ଯାହାଫଳରେ ଯେହେତୁ ମୁଗ ଫସଲ ଗୋଟେ ଫସ୍ଫରସକୁ ବେଶୀ ଆବଶ୍ୟକ କରୁଥିବା ଫସଲ, ବିନା ଫସଫରସ୍ ସାରରେ ମୁଗ ଚାଷ ଚିନ୍ତା କରିବା ଠିକ୍ ନୁହେଁ। ତେଣୁ ଫସଫରସ୍ ଜାତୀୟ ସାରର ବହୁତ ଆବଶ୍ୟକ ଥାଏ ମୁଗ ଫସଲ ପାଇଁ, ଯାହାକି ବହୁତ ଛୁଇଁ ଆସେ, ଛୁଇଁରେ ଦାନା ଧରେ ଏବଂ ଭଲ ଆଦାୟ ମଧ୍ୟ ହୋଇଥାଏ। ଆମର ଧାନ କାଟିବା ପରେ ପାଇରା କ୍ରପ୍ ବା ମୁଗ ଫସଲ ଚାରିପତ୍ର ହେଇଯିବ। ଯେହେତୁ ଆମେ ସାର ଏଥିରେ ପ୍ରୟୋଗ କରିପାରୁନାହାନ୍ତି, ସେଥିପାଇଁ ଆମେ ଚାରିପତ୍ର ହେଲା ବେଳକୁ ଆମର ଯେଉଁ DAP 1846 ସାର ରହିଛି କିମ୍ବା ଆମର ଲିକ୍ୱିଡ଼ ଫର୍ଟିଲାଇଜର ବି ଆସୁଛି 19 19 19, NPK 19 19 ଆସୁଛି, ଯେଉଁଟାକି ଆମର ନାଗାର୍ଜୁନ ଫର୍ଟିଲାଇଜର ଆସୁଛି, ତାକୁ ଆମେ ସ୍ପ୍ରେ କରିପାରିବା। ଯଦି DAP ସାର ନେବା, ଆମେ ଯେଉଁଦିନ ସ୍ପ୍ରେ କରିବା ତା ପୂର୍ବଦିନ ଆମେ ତାକୁ ଟିକେ ପାଣିରେ ବତୁରେଇ ଦେଇଥିବା ଏବଂ ଆମର 2% ବା ଆମର ଗୋଟେ ଟାଙ୍କିରେ 250 ଗ୍ରାମରୁ 300 ଗ୍ରାମ ପର୍ଯ୍ୟନ୍ତ, ଆଉ 250 ଗ୍ରାମ ଆମେ ନେବା। ଆଉ ସେ ସାରକୁ ଆମେ ଭଲ ଭାବରେ ସିଞ୍ଚନ ଯନ୍ତ୍ରରେ ବା ଟାଙ୍କିରେ ଚଢ଼େଇ ଆମେ ତାକୁ ସ୍ପ୍ରେ କରିବା। ଏଇଭଳି ଆମେ ଦୁଇଥର ଯଦି ସ୍ପ୍ରେ କରିବା 10 ଦିନ ଅନ୍ତରରେ, ତାହେଲେ ଆମର ଯେଉଁ ଫସ୍ଫେଟିକ୍ ଫର୍ଟିଲାଇଜର ଏବଂ ଯବକ୍ଷାରଜାନ ଜାତୀୟ ସାର ଏଗୁଡ଼ାକ ଗଛର ଯେଉଁ ରିକ୍ୱାରମେଣ୍ଟ ରହିଛି ସେଗୁଡ଼ାକ ଗଛକୁ ମିଳିପାରିବ ଫୋଲିଆର ସ୍ପ୍ରେ ଆକାରରେ ଏବଂ ଆମର ଭଲ ବହୁତ ଫୁଲ ଆସିବ ଏବଂ ସେଥିରେ ଛୁଇଁ ବି ଭଲ ରହିବ ଏବଂ ଅମଳ ମଧ୍ୟ ଅଧିକ ଆସିବ। ତେଣୁ ଆମେ ଏଇଭଳି ଯଦି ପାଇରା କରିବା, ନିଶ୍ଚିତ ଭାବରେ ଆମେ ବିହନକୁ ଉପଚାର କରିବା ଏବଂ କଲଚର ଯେଉଁ ବ୍ୟାକ୍ଟେରିଆ କଲଚର ଅଛି ତାକୁ ବ୍ୟବହାର କରିବା ଏବଂ ଦୁଇଥର ଆମେ ଫୋଲିଆର ସ୍ପ୍ରେ ଆକାରରେ ଯଦି ଫସ୍ଫେଟିକ୍ ସାର ବା DAP ସାର ଗଛରେ ସ୍ପ୍ରେ କରିବା, ନିଶ୍ଚିତ ଭାବରେ ଆମ ଅମଳ ଆଶାଠୁ ଅଧିକା ଆମେ ଅମଳ ପାଇବା।
ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଫୁଲ ମଧ୍ୟରୁ ଗ୍ଲାଡ଼ିଓଲସ ଫୁଲର ଚାହିଦା ବର୍ଷ ସାରା ବେଶ ରହିଥାଏ, କାରଣ ଅଲଗା ଫୁଲଗୁଡ଼ିକ ଭଳି ଏହି ଫୁଲ ଜଲ୍ଦି ମଉଳିଯାଏ ନାହିଁ। ସାଧାରଣତଃ ସାଜସଜ୍ଜା ପାଇଁ ଏବଂ ଫୁଲ ତୋଡ଼ା ତିଆରି ନିମନ୍ତେ ଆମେ ଏହାକୁ ବ୍ୟବହାର କରିଥାଉ। ଯଦି ଗ୍ଲାଡ଼ିଓଲସ ଫୁଲର ବଜାର ଚାହିଦାକୁ ନଜରରେ ରଖିବା ଏବଂ ଉନ୍ନତ ପଦ୍ଧତିକୁ ଆପଣାଇ ଚାଷୀମାନେ ଚାଷ କରିବେ, ତାହେଲେ ନିଶ୍ଚୟ ଦୁଇ ପଇସା ଲାଭ ପାଇପାରିବେ। ତାହେଲେ ଆସନ୍ତୁ ଆଉ ଡେରି ନକରି ଗ୍ଲାଡ଼ିଓଲସ ଫୁଲର ଉନ୍ନତ ଚାଷ ବିଷୟରେ ଜାଣିବା।
ଗ୍ଲାଡ଼ିଓଲସ ଫୁଲଗୁଡ଼ିକ ସଣ୍ଡା ବା ସ୍ତବକରେ ଫୁଟିଥାଏ। ଏଗୁଡ଼ିକ କଟା ଫୁଲ ହିସାବରେ ଟେବୁଲ ସଜାଇବା, ଫୁଲ ତଡ଼ା ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। ଗୋଟିଏ ସ୍ତବକରେ ଫୁଲ ପ୍ରାୟ 15 ଦିନ ଯାଏ ଗୋଟିଏ ପରେ ଗୋଟିଏ ଫୁଟୁଥିବାରୁ ଫୁଲଦାନୀ ସଜାଇବା ପାଇଁ ଏହା ଅଧିକ ଉପଯୋଗୀ। ଏହା ବିଭିନ୍ନ ରଙ୍ଗର ଏବଂ ଆକାରର ଫୁଲ ଦେଇଥାଏ। ରାଜ୍ୟ, ଦେଶ ତଥା ବିଦେଶରେ ଏହାର ଚାହିଦା ରହିଛି। ସେଥିପାଇଁ ଚାଷୀ ଏହି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ସାଧାରଣତଃ ଚାଷୀ ଭାଇମାନେ ଗେଣ୍ଡୁ ଫୁଲଠୁ ଷ୍ଟାର୍ଟ କରିକି ଆଜିକାଲି ଆପଣମାନେ ସେବତୀ ଫୁଲ ମଧ୍ୟ ଚାଷ କଲେଣି, ମଲ୍ଲି ଚାଷ କଲେଣି, ସବୁ ଯାକ ଚାଷ କରୁଛନ୍ତି। କିନ୍ତୁ ଆମର ଯେଉଁଟା ବେଶୀ ଏକ୍ସପୋର୍ଟ ଓରିଏଣ୍ଟେଡ଼, ଯେଉଁଟାକି ଆମେ ବେଶୀ ବାହାରକୁ ତାକୁ ରପ୍ତାନୀ କଲେ ଅଧିକା ପଇସା କିଛି ଉପାର୍ଜନ କରିପାରିବା। ଏବଂ ଆଜିକାଲି ଦେଖିବେ କି ଆପଣଙ୍କର ବାହାଘର ହଉ ବା ବ୍ରତଘର ହଉ, ସେଇ ସବୁ ଦିନମାନଙ୍କରେ ଆପଣଙ୍କର ଏଇ ଯେଉଁ ଫୁଲ, ଯେଉଁ ଦୁଇଟି ଫୁଲ କହିବି, ଯେଉଁଟାକି ହେଉଛି ଆପଣଙ୍କର ଜରବେରା ଗୋଟେ ଫୁଲ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ଗ୍ଲାଡ଼ିଓଲସ୍। ଏଇ ଫୁଲର ମାହାତ୍ମ୍ୟ ଅଧିକ ରହିଥାଏ, କାରଣ ଆପଣଙ୍କର ଯେତିକି କନଫରେନ୍ସ ଦେଖନ୍ତୁ ଆଟେଣ୍ଡ କରୁଛନ୍ତି କି ନା କାହିଁକି, ଯେତିକି ସିମ୍ପୋଜିୟମ୍ ଆଟେଣ୍ଡ ଯେଉଁଟା ବି ଆପଣ କରୁଛନ୍ତି, ସେଥିରେ ଦେଖିବେ କି ଆପଣଙ୍କର ଗ୍ଲାଡ଼ିଓଲସ୍ ଆଉ ଯେଉଁ ଜରବେରା ରହିଛି, ଏଇ ଦୁଇଟି ଫୁଲର ମାହାତ୍ମ୍ୟ ଅଧିକା ଥାଏ ବା ଏଇଟାକୁ ଆମେ ସାଧାରଣତଃ ବୁକେରେ ୟୁଜ୍ କରିଥାଉ। ଆପଣଙ୍କର ଏଇ ଯେଉଁ ଶୀତ ଦିନ ଚାଲିଛି, ଯେଉଁ ଚାଷୀ ମାନେ ଗ୍ଲାଡ଼ିଓଲସ୍ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ, କାରଣ ଆପଣ ଦୁଇଟା ସିଜନରେ କରିପାରିବେ। ଗୋଟେ ହେଉଛି ଆପଣଙ୍କର ଶୀତ ଦିନେ କରିପାରିବେ, ଆଉ ଗୋଟେ ଆପଣଙ୍କର ବର୍ଷା ଦିନ ପ୍ରାରମ୍ଭରେ ମଧ୍ୟ କରିପାରିବେ। କିନ୍ତୁ ବର୍ଷା ଦିନ ପ୍ରାରମ୍ଭରେ କଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ନା, ଆପଣଙ୍କର ଯେଉଁ କର୍ମ ଯେଉଁ ରହୁଛି ବା କନ୍ଦଟି ଯେଉଁ ରହୁଛି, ସେଟା ସାଧାରଣତଃ ପଚିଯିବାର ସମ୍ଭାବନା ଅଛି। କାରଣ କନ୍ଦ ପଚିଯିବା ଦ୍ୱାରା ଆପଣଙ୍କର ଗଛ ଆପଣ ପାଇପାରିବେ ନାହିଁ ଏବଂ ଗଛ ନ ପାଇବା ଦ୍ୱାରା ସେଥିରୁ ଯେଉଁ ସ୍ପାଇକ୍ ଯେଉଁ ଡାଳ ଯେଉଁ ହେଉଛି, ସେଇଟା ଆମେ ପାଇପାରିବା ନାହିଁ। ତ ଏଇ ଯେଉଁ ଶୀତ ଦିନ ଯେଉଁ ଅଛି, ଯେଉଁଟାକି ଆମର ଦେଖିବେ କି ଲଙ୍ଗ ଡେ ପିରିୟଡ଼, ମାନେ ଦେଖିବେ କି ଆପଣଙ୍କର ସକାଳଟା ଆପଣଙ୍କର ଶୀଘ୍ର ହେଇଯାଉଥିବ ଏବଂ ଦେଖିବେ କି ସନ୍ଧ୍ୟା ଆପଣଙ୍କର ବହୁତ ଶୀଘ୍ର ପଳେଇ ଆସୁଛି। ତ ଏଇଟା ହେଉଛି ଆପଣଙ୍କର ଲଙ୍ଗ ଡେ ପିରିୟଡ଼, ଯେଉଁଟାକି ବହୁତ ପରିମାଣର ଆଲୋକ ଦରକାର କରିଥାଏ ଏଇ ଯେଉଁ ଗ୍ଲାଡ଼ିଓଲସ୍ ପାଇଁ। ତ ନିହାତି ଭାବରେ ଏହାକୁ ଆଖି ରଖି ଆମେ ଗ୍ଲାଡ଼ିଓଲସ୍ ଚାଷ କରିବା। ତାପରେ ଆସିବା ଆମର ଜଳବାୟୁକୁ। ସାଧାରଣତଃ ଏଇ ଯେଉଁ ଜଳବାୟୁ ଉପରେ କହିଲେ, ଆପଣଙ୍କର ଯେହେତୁ ଶୀତ ଦିନେ ଚାଷ କରୁଛନ୍ତି, ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ଏଇ ଯେଉଁ ଆପଣଙ୍କର ଗ୍ଲାଡ଼ିଓଲସ୍ଟି ଭଲ ଚାଷ ହୋଇଥାଏ। କାରଣ ବେଶୀ ଯଦି ଆପଣଙ୍କର ଟେମ୍ପରେଚର ଅଧିକା ହେଇଯାଉଛି, ତାହେଲେ ଆପଣଙ୍କର କ'ଣ କରିବେ ନା, ଯେଉଁ ଫୁଲ ଯେଉଁ ସ୍ପାଇକ୍ ଯେଉଁ ଫୁଟିଥାଏ, ସେ ଫୁଲଟା ଆପଣଙ୍କର ପାରିନଥାଏ। ତ ନିହାତି ଭାବରେ ଏଇ ଯେଉଁ ଟେମ୍ପରେଚର ବା ଏଇ ଯେଉଁ ତାପମାତ୍ରା ଚାଲିଛି, ତାକୁ ଆଖି ଆଗରେ ରଖିକି ଆମେ ଗ୍ଲାଡ଼ିଓଲସ୍ ଚାଷ କରିବା। ଗିଡ଼ା ବାଲିଆ ଦୋରସା ମାଟି ହୋଇଥିବା ଦରକାର, କାରଣ ଆପଣଙ୍କର ଯଦି ବାଲିଆ ଦୋରସା ମାଟି ହେଇଥିବ, ଆପଣଙ୍କର ଏଇ ଯେଉଁ କନ୍ଦ ଯେଉଁ ଲଗାଉଛନ୍ତି, କନ୍ଦ ଭଲ ଭାବରେ ଜର୍ମିନେସନ୍ କରିଥାଏ ବା ଅଙ୍କୁରୋଦ୍ଗମ ହୋଇଥାଏ। ସବୁବେଳେ ଆପଣ କୌଣସି ବି ମାଟିରେ ଚାଷ କରିବା ପୂର୍ବରୁ ମାଟିକୁ ସବୁବେଳେ ମୃତ୍ତିକା ପରୀକ୍ଷା କରେଇ ନିଅନ୍ତୁ। ତ ମାଟିର ଅମ୍ଳତା ମୃତ୍ତିକା ପରୀକ୍ଷା ପରେ ଦେଖିବେ କି ଆପଣଙ୍କର ନିହାତି ଭାବରେ 6ରୁ 7 ଭିତରେ ମାଟିର ଅମ୍ଳତା ବା pH ରହିବା ଦରକାର, ଯେଉଁଟାକି ହେଉଛି ନ୍ୟୁଟ୍ରାଲ୍। ସେଇଟା ହେଉଛି ଆପଣଙ୍କର ଚାଷ ପାଇଁ ସେ ମାଟିଟି ଭଲ ଉପଯୁକ୍ତ ହୋଇଥାଏ ଏବଂ ମାଟିରେ ଆପଣଙ୍କର ଅର୍ଗାନିକ୍ ମ୍ୟାଟର ବହୁତ ପରିମାଣରେ ରହିବା ଦରକାର। କିସମକୁ ଦେଖି ଆମର ବିଭିନ୍ନ ପ୍ରକାର ଭଲ ଭଲ ଉନ୍ନତ କିସମ ଗୁଡ଼ିକ ରହିଅଛି। କିସମ ଗୁଡ଼ିକ ହେଉଛି ଆପଣଙ୍କର ଅର୍ଚ୍ଚନା ଗୋଟେ ଭଲ କିସମଟିଏ ରହିଅଛି। ଏହାଛଡ଼ା ଆପଣଙ୍କର ଶ୍ରୀ ଗଣେଶ, ଏଇଟା ଭଲ କିସମ ରହିଅଛି। ଏହାଛଡ଼ା ଆପଣଙ୍କର ସମର ସନରାଇଜ୍, ପୁଷା ସ୍ୱର୍ଣ୍ଣିମା, ତାପରେ ବସନ୍ତ ବାହାର, ଆର୍କା କେଶର, ଦର୍ଶନ, ତାପରେ ଧୀରଜ, ଆଉ ଯେଉଁଟା ଶ୍ରୀ ଗଣେଶ, ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଆମର ସାଧାରଣତଃ ଦୂରତା ଅନୁଯାୟୀ ଆମର ଯେଉଁ ଗଛ ଯେଉଁ ସଂଖ୍ୟା ଯେଉଁ ହେଇଥାଏ, ତାକୁ ଆମେ ଡିସାଇଡ଼୍ କରିଥାଉ। ସାଧାରଣତଃ ଆର ଦୁଇଟି ପ୍ରକାର ସ୍ପେସିଂ ଅଛି। ଯଦି ଆପଣ 45 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର କରୁଛନ୍ତି, ସେଥିପାଇଁ ଆମକୁ 88,888 ଆପଣଙ୍କର କନ୍ଦ ଦରକାର ହୋଇଥାଏ। ଆଉ ଯଦି ଆପଣ 25 ଗୁଣନ 25 ସେଣ୍ଟିମିଟର ଡିଷ୍ଟାନ୍ସରେ ବା ଦୂରତାରେ କରୁଛନ୍ତି, ତ ସେଥିପାଇଁ ଆମକୁ ଦରକାର ହୋଇଥାଏ 1,60,000 କନ୍ଦ ଆମକୁ ନିହାତି ଭାବରେ ଦରକାର ହୋଇଥାଏ। ତ ଆପଣ ଯେଉଁ ଯେତିକି ଦୂରତା ରଖୁଛନ୍ତି, ସେ ଅନୁଯାୟୀ ଆପଣ କନ୍ଦ ସିଲେକ୍ସନ୍ କରିବେ। ସାଧାରଣତଃ ଆପଣ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ତାକୁ ନିହାତି ଭାବରେ ଆମେ ବିଶୋଧନ କରିବା। ତ ଆପଣ ଯେଉଁ କନ୍ଦ ଯେଉଁ ସିଲେକ୍ସନ୍ କରିଛନ୍ତି, ତାକୁ ଭଲ ମଦର କର୍ମ ଯେଉଁଟା କହୁ ବା ମା କନ୍ଦ ଯେଉଁ ସିଲେକ୍ସନ୍ କରୁଛନ୍ତି, ଦେଖିବେ କି ସେଥିରେ ରୋଗିଣା ହୋଇନଥିବ ବା ଭଲ କନ୍ଦ ହୋଇଥିବ, ଉନ୍ନତ ମାନର ହୋଇଥିବ। ତାକୁ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ଭଲ ଭାବରେ ବିଶୋଧନ କରନ୍ତୁ। ବିଶୋଧନ କରିବା ପାଇଁ ଆମେ ବ୍ୟବହାର କରିବା ଆପଣଙ୍କର କ୍ୟାପ୍ଟାନ୍ ଗୁଣ୍ଡ ହଉ, ତାକୁ ବ୍ୟବହାର କରିପାରିବେ, ନହେଲେ କାର୍ବନଡାଇଜିମ୍ ବା ମାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ, ତାକୁ 2 ଗ୍ରାମ 1 କେଜି କନ୍ଦ ପିଛା ଆପ୍ଲାଏ କରିବେ। ଏବଂ ଯେଉଁ ମିଶ୍ରଣଟି ପ୍ରସ୍ତୁତ କରିବେ, ସେଇଥିରେ ଯେତେବେଳେ ଆପଣ କନ୍ଦ ବୁଡ଼ଉଛନ୍ତି, ସେ କନ୍ଦକୁ ଆପଣ ନିହାତି ଭାବରେ ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼େଇ ରଖିବେ। ବୁଡ଼େଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସେଥିରେ ଯେତିକି ମାଇକ୍ରୋ ଅର୍ଗାନିଜମ୍ ଥିବେ ବା ଯାହା ବି ଆପଣଙ୍କର ଆଟାକ୍ ହୋଇଥିବ, ସେଗୁଡ଼ା ସମ୍ପୂର୍ଣ୍ଣ ରୂପେ ମରିଯାଇଥାନ୍ତି। ଆଉ ଯଦି ଆପଣ ଯେତେବେଳେ ମୁଖ୍ୟ ଜମିରେ ନେଇକି ଲଗାଉଛନ୍ତି, ସେଥିରେ ଆମର ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ନିହାତି ଭାବରେ କମ୍ ଦେଖାଯାଇଥାଏ। ତ ନିହାତି ଭାବରେ ଆମେ କନ୍ଦକୁ ବିଶୋଧନ କରିବା। ତାପରେ ଆପଣଙ୍କର ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ନିହାତି ଭାବରେ ଆମକୁ ଜମିଟିଏ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ତ ଜମିକୁ 3ରୁ 4 ଥର ଭଲ ଓଡ଼ ଚାଷ କରି ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ହେକ୍ଟର ପିଛା 10ରୁ 15 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ଆପ୍ଲାଏ କରନ୍ତୁ। ଯେଉଁ କୁହାଗଲା କି ଆପଣଙ୍କୁ ସ୍ପେସିଂ ବା ଦୂରତା ମେଣ୍ଟେନ୍ କରିକି ଗଛ ଲଗାଇବେ, ସେଥିପାଇଁ ଯେତେବେଳେ ଆପଣ ଯେଉଁ ଗ୍ଲାଡ଼ିଓଲସ୍ ଚାଷ କରୁଛନ୍ତି, ଆମେ ନିହାତି ଭାବରେ ଯେମିତି ଆମେ ନର୍ସରୀ ବେଡ଼୍ଟି ତିଆରି କରୁଛେ, ସେଇ ଟାଇମ୍ ସେଇଭଳିଆ ଆମେ ମୁଖ୍ୟ ଜମିରେ ବେଡ଼୍ଟି ତିଆରି କରିବା। ସେ ଯେଉଁ ବେଡ଼୍ର ଆକାର ହୋଇଥିବା ଦରକାର ଆପଣଙ୍କର 6 ମିଟର ଲମ୍ବ, 2 ମିଟର ପ୍ରସ୍ଥ ଏବଂ ବେଡ଼୍ର ଯେଉଁ ଉଚ୍ଚତା କରୁଛନ୍ତି, ସେଇଟା ଆପଣଙ୍କର 20 ସେଣ୍ଟିମିଟର ଉଚ୍ଚା ହୋଇଥିବା ଦରକାର। ସେଇଟା ଆପଣ ବେଡ଼୍ ପ୍ରିପେୟାର କରିସାରିଲା ପରେ ପ୍ରତି ବେଡ଼୍ ପିଛା ଆପଣ ଯେଉଁ କହିଲି 45 ଇଣ୍ଟୁ 25 ସେଣ୍ଟିମିଟର ଦୂରତା ଦେଇକିନା କନ୍ଦକୁ କନ୍ଦ ରହିବ ଆପଣଙ୍କର 25 ସେଣ୍ଟିମିଟର ଏବଂ ଆପଣଙ୍କର ଯେଉଁ ଧାଡ଼ିକି ଧାଡ଼ି ସେଇଟା ରହିବ 45 ସେଣ୍ଟିମିଟର। ଏବଂ ଯଦି 25 ଇଣ୍ଟୁ 25 ସେଣ୍ଟିମିଟର କରୁଛନ୍ତି, ତାହେଲେ ଧାଡ଼ିକି ଧାଡ଼ି ଆପଣଙ୍କର ରହିବ 25 ସେଣ୍ଟିମିଟର ଏବଂ ଗଛକୁ ଗଛ ଦୂରତା ରହିବ ଆପଣଙ୍କର 25 ସେଣ୍ଟିମିଟର। ଏଇଭଳି ଭାବରେ ଆପଣ କନ୍ଦଟିଏ ଲଗେଇଦେବେ। ଶୁଖିଲା ଯେଉଁ ଗୋବର ଖତ ଏବଂ ଟିକେ ଭଲ ଗୁଣ୍ଡ ମାଟି ମିଶାଇକିନା ତାକୁ ତା ଉପରେ ଆଚ୍ଛାଦିତ କରିଦେବେ କନ୍ଦ ଉପରେ। ତାପରେ ଛାଦିକରଣ ନିହାତି ଭାବରେ କରିବେ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ପନିପରିବା ମୁଖ୍ୟତଃ ରବି ଋତୁରେ ଏବଂ ଖରିଫ ଋତୁରେ ଚାଷ କରାଯାଇଥାଏ। ଖରାଦିନେ ମିଳୁଥିବା ପନିପରିବା ଗୁଡ଼ିକ ମଧ୍ୟରେ କଖାରୁ, କାକୁଡ଼ି, ପାଣି କଖାରୁ, ପୋଟଳ ଇତ୍ୟାଦି ପ୍ରଧାନ। ଏଗୁଡ଼ିକ ମଧ୍ୟରୁ କାକୁଡ଼ିରେ ଜଳୀୟ ଅଂଶ ଅଧିକ ରହୁଥିବାରୁ ଏହାର ଚାହିଦା ମଧ୍ୟ ଅଧିକ ରହିଥାଏ। ଆଗକୁ ଶୀତଦିନ ଆସୁଥିବାରୁ ଚାଷୀମାନେ ଉନ୍ନତ ପଦ୍ଧତିରେ କାକୁଡ଼ି ଚାଷ କିପରି କରି ଭଲ ଅମଳ ପାଇବା ସହିତ ଉଚିତ ଲାଭ ପାଇବେ, ସେ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା କାକୁଡ଼ିର ଉନ୍ନତ ଚାଷ ବିଷୟରେ କ'ଣ ତଥ୍ୟ ରହିଛି ଆମର ଏହି ପ୍ରସ୍ତୁତିରେ।
କାକୁଡ଼ି ଚାଷ ପାଇଁ ସାଧାରଣତଃ ଆମର 18ରୁ 24 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଆବଶ୍ୟକ ହୋଇଥାଏ। କାକୁଡ଼ି ଚାଷ ପାଇଁ ସାଧାରଣତଃ ଉର୍ବର ନିଗିଡ଼ା ଦୋରସା ଏବଂ ବାଲିଆ ଦୋରସା ମାଟି ଦରକାର ହୋଇଥାଏ, ଯେଉଁଥିରେ କି ଅମ୍ଳତା 5ରୁ 6 ରହିବା ଦରକାର ଏବଂ ଆମର ନଦୀ ପଠା ମାନଙ୍କରେ ମଧ୍ୟ ଏହି ଚାଷ ବହୁଳ ପରିମାଣରେ କରାଯାଏ। ତାପରେ ଆସିଲା କିସମ। କାକୁଡ଼ିର କି କି କିସମ ରହିଛି? ଗୋଟେ ହେଉଛି ପଏଣ୍ଟସେଟ୍ ଭେରାଇଟି, ତାପରେ ସୁପ୍ରିୟା, ହିମାଙ୍ଗୀ, ଫୁଲେ ଶୁଭ୍ରାଙ୍ଗୀ, ପୁଷା ସଂୟୋଗ, ଏଇ ପୁଷା ଉଦୟ, ଆଉ ଗୋଟେ ହେଉଛି କୋଇମ୍ବାଟୁର 1। ଏଇଭଳି ଭାବରେ ବହୁତ ସାରା ଭେରାଇଟି ରହିଅଛି। ଆପଣ ଯେଉଁ କହିଲି ପଏଣ୍ଟସେଟ୍ ଭେରାଇଟି, ସେଇ ପଏଣ୍ଟସେଟ୍ ଭେରାଇଟି ସେଇଟା ହେଉଛି ଆମର ରେଜିଷ୍ଟାଣ୍ଟ ଟୁ ଆନ୍ଥ୍ରାକ୍ନୋଜ୍, ଆଫିଡ୍ ଆଉ ଜାସିଡ୍। ଏଇ ତିନିଟା ଏଇଟା ହେଉଛି ପୁରା multiple disease resistant variety. So ଏଇ ଭେରାଇଟି ଯଦି ଆପଣ ସିଡ୍ ହିସାବରେ ବା ଆପଣ ବିହନ ହିସାବରେ ୟୁଜ୍ କରିବେ, ତାହେଲେ ନିହାତି ଭାବରେ ଗୋଟେ ଭଲ ଇଏ ଚାଷ ପାଇପାରିବେ। ଆମର ହେକ୍ଟର ପିଛା 3ରୁ 5 କେଜି କାକୁଡ଼ି ମଞ୍ଜି ଦରକାର ହୋଇଥାଏ। 1 କେଜି ମଞ୍ଜିକୁ 2 ଗ୍ରାମ କ୍ୟାପ୍ଟାନ, ଥିରାମ ବା ବାଭିଷ୍ଟିନ୍ ସହିତ ଟ୍ରିଟମେଣ୍ଟ କରିବେ ବା ବିଶୋଧନ କରିବେ। ଲଗାଇବା ପୂର୍ବରୁ ଆପଣ ମଞ୍ଜିକୁ ବିଶୋଧନ କରି ତାକୁ ପାଣିରେ 12 ଘଣ୍ଟା ବତୁରାଇ ରଖନ୍ତୁ ଏବଂ ତାକୁ ଗୋଟେ ଓଦା କପଡ଼ାରେ ଏୟାର ଟାଇଟ୍ ଯେଉଁଟା କୁହନ୍ତି ବାନ୍ଧି ଦିଅନ୍ତୁ। ତାକୁ ବାନ୍ଧିଦେଲା ପରେ କ'ଣ ହେବ ନା, ଆପଣଙ୍କର ଗଜା ଶୀଘ୍ର ବାହାରି ପଡ଼ିଥାଏ। ଜମିକୁ 3ରୁ 4 ଥର ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10 ଟନ୍ ସଢ଼ା ଗୋବର ଖତ ଆପ୍ଲାଏ କରି ତାକୁ ମାଟିକୁ ସମତଳ କରିଦିଅନ୍ତୁ। ଲଗାଇବା ସମୟରେ ଆପଣ ଆପ୍ଲାଏ କରିବେ 10 କେଜି ଯବକ୍ଷାରଜାନ, 12 କେଜି ଫସଫରସ୍ ଏବଂ 15 କେଜି ପଟାସ। କାକୁଡ଼ି ଗଛ ରହିଛି, ତାକୁ ତ ଆମେ ମନ୍ଦା ସିଷ୍ଟମ କରି ଲଗେଇବା। ତ ମନ୍ଦାକୁ ମନ୍ଦା ତାର ରହିବା ଦରକାର ଡିଷ୍ଟାନ୍ସ 1 ମିଟର ଏବଂ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ ରହିବା ଦରକାର 1 ମିଟର। ମନ୍ଦା କରି ଲଗାଉଥିଲେ ମନ୍ଦାର ଲମ୍ବ ପ୍ରସ୍ଥ ଯେଉଁ ରହିଛି ସେଇଟା ଆମର 30ରୁ 45 ସେଣ୍ଟିମିଟର ରହିବା ଦରକାର ଏବଂ ତାର ଗଭୀରତା ମଧ୍ୟ 45 ସେଣ୍ଟିମିଟର ରହିବା ଦରକାର। ସୋ ପ୍ରତି ମନ୍ଦା ପିଛା ଆମେ 3ରୁ 4ଟି ମଞ୍ଜି ପୋତିବା। ତାପରେ ଆପଣଙ୍କର ଗଛ ଉଠି ସାରିଲା ପରେ ଯଦି ଗୋଟେ ମନ୍ଦାରେ 3ରୁ 4ଟି ମଞ୍ଜି ପୋତି ସାରିଲା ପରେ ଆପଣଙ୍କର ମନ୍ଦାରେ ହେଇଗଲା 3ରୁ 4ଟି ଗଛ, କିନ୍ତୁ ସବୁବେଳେ ମନ୍ଦାରେ ଧ୍ୟାନ ରଖିବେ କି ମନ୍ଦାରେ 2ଟି ଗଛ ରହିବା ଦରକାର। କାରଣ ଆମର ଯଦି ଗୋଟେ ମନ୍ଦାରେ ପପୁଲେସନ ଅଧିକା ହେଇଗଲା, ତାହେଲେ ସେ ସେଇଭଳି ପରିମାଣରେ ନ୍ୟୁଟ୍ରିଏଣ୍ଟ ପାଇପାରେ ନାହିଁ। ତ ସବୁବେଳେ ମନ୍ଦାରେ ଆପଣ 2ଟି ଗଛ ରଖିବେ। ସାଧାରଣତଃ ଏଇଥିରେ ବି 2ଟି କୋଡ଼ା ଖସା କରାଯାଇଥାଏ। ଗୋଟେ ହେଉଛି 15ରୁ 20 ଦିନ ପରେ କରାଯାଏ, ଆଉ ଗୋଟେ ହେଉଛି 30ରୁ 35 ଦିନ ପରେ କରାଯାଏ। ମଞ୍ଜି ବୁଣିବାର 15ରୁ 20 ଦିନ ପରେ ଆପଣ ଫାଷ୍ଟ କୋଡ଼ା ଖସା କରନ୍ତୁ। କୋଡ଼ା ଖସା କରିକି ଆପଣ ଯେଉଁ ଅନାବନା ଘାସ ଗଛ ଅଛି ତାକୁ ସବୁ ମନ୍ଦାରୁ ବାଛି ଦିଅନ୍ତୁ। ତାପରେ ଆପଣ ସେଥିରେ 10 କେଜି ଯବକ୍ଷାରଜାନ ଏବଂ 15 କେଜି ଫସଫରସ୍ ଆପ୍ଲାଏ କରନ୍ତୁ। ତାପରେ ଜଳସେଚନ କରିଦିଅନ୍ତୁ। ତାପରେ ଆଉ ଥରେ ଆପଣଙ୍କର ଗଛ ଯେତେବେଳେ 30ରୁ 35 ଦିନରେ ହେଇଯାଉଛି, ସେତେବେଳେ ସେକେଣ୍ଡ କୋଡ଼ା ଖସା କରନ୍ତୁ। ସେକେଣ୍ଡ କୋଡ଼ା ଖସା କରିକି ଆଉ ଥରେ ଯେମିତି ଫାଷ୍ଟ କୋଡ଼ା ଖସାରେ ଯେମିତି ଆପଣ ବାଛିଥିଲେ ଘାସ, ସେ ବାଛି ଦିଅନ୍ତୁ ଭଲ ଭାବରେ ଏବଂ ସେଥିରେ ଆଉ 10 କେଜି ଯବକ୍ଷାରଜାନ ଏବଂ ଆଉ 10 କେଜି ଫସଫରସ୍ ଆପ୍ଲାଏ କରନ୍ତୁ। ତାପରେ ଆଉ ଗୋଟେ ରହୁଛି, ଯେତେବେଳେ ଗଛ ଆପଣଙ୍କର ହେଇଗଲା 45ରୁ 50 ଦିନ, ସେଇ ଟାଇମରେ କ'ଣ ହବ ନା, ଆପଣ ଦୁଇଥର ମିଶ୍ରିତ ଅଣୁସାର ଯୋଉ ରହୁଛି ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ଦୁଇଥର ମିଶ୍ରିତ ଅଣୁସାର ହିସାବରେ ଆପଣ ବୋରନ ଆପ୍ଲାଏ କରିପାରିବେ, ଜିଙ୍କ ଆପ୍ଲାଏ କରିବେ। ମୋଷ୍ଟଲି ଲୋକମାନେ ବୋରନ ଆପ୍ଲାଏ କରିଥାନ୍ତି। ସାଧାରଣତଃ ବୋରନ 3 ଗ୍ରାମ ଲିଟର ପାଣିରେ ମିଶାଇ ତାକୁ ଆପଣ ପ୍ରୟୋଗ କରନ୍ତୁ। ଏହା ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ ନା, ତାର ଫିମେଲ ଫ୍ଲାୱାରଟା ଅଧିକ ହୋଇଥାଏ, ଯାହାଦ୍ୱାରା କି ଆମର ପରାଗ ସଙ୍ଗମ ଠିକ୍ସେ ହେଇପାରେ। ଏହା ଗଲା ଆପଣଙ୍କର ଖତ ସାର ପରିଚାଳନା। ତାପରେ ହେଲା ପରବର୍ତ୍ତୀ ଯତ୍ନ। ମଞ୍ଜି ଲଗାଇବାର 10 ଦିନ ମଧ୍ୟରେ ଆପଣ ଦେଖୁଛନ୍ତି ଯଦି ଖାଲି ସ୍ଥାନ ରହିଯାଉଛି, ତାହେଲେ ସେଇଠି ବି ଆଉଥରେ ଆପଣ ପୁନଃ ରୋପଣ କରନ୍ତୁ। ମନ୍ଦା ପିଛା ତ କହିଛି 2ରୁ 3ଟି ଗଛ ରହିବା ଦରକାର। ଜଳସେଚନ ଆମର ସାଧାରଣତଃ ଯୋଉ ରହୁଛି କାକୁଡ଼ି, ସେଥିରେ ଆମର 3ରୁ 4 ଦିନ ଇଣ୍ଟରଭାଲରେ ଜଳସେଚନ କରନ୍ତୁ। ଆମର ରୋଗପୋକ ପରିଚାଳନା। ରୋଗପୋକ ପରିଚାଳନାରେ ଏଥିରେ ହେଉଛି ଫ୍ରୁଟ୍ ଫ୍ଲାଏ, ଯୋଉଟାକି ଫଳ ମାଛି, ସେଇଟା ବହୁତ ଆଟାକ୍ କରିଥାଏ। ତ ଫଳ ମାଛି ପାଇଁ ଆପଣ ଆପ୍ଲାଏ କରିବେ ଆମର ଯୋଉ ରହୁଛି ସାଇପରମେଥ୍ରିନ୍ ଯୋଉଟା ରହୁଛି, ସେଇଟା 1 ml 1 litre ପାଣି ମିଶାଇ ସ୍ପ୍ରେ କରିବେ। ଆଉ ଗୋଟେ ହେଉଛି କାଙ୍କଡ଼ିଆ ପୋକ, ଯୋଉଟାକି ଏଇଟା ହେଉଛି କାକୁଡ଼ି ଗଛର ପ୍ରଧାନ ଶତ୍ରୁ। ଏଇ କାଙ୍କଡ଼ିଆ ପୋକ ପାଇଁ ଆପଣ ଆପ୍ଲାଏ କରିବେ ଆମର ଟ୍ରାଇଆଜୋଫସ୍ ଯୋଉଟା ରହୁଛି, ସେଇଟା 2 ml litre ପାଣିରେ ମିଶାଇ ଗଛକୁ ଭଲ ଭାବରେ ବୁଡେଇ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ ଏଇ ଯୋଉ ଫଳ ମାଛି ବା ଆପଣଙ୍କର କାଙ୍କଡ଼ିଆ ପୋକ ଦମନ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ଗ୍ରାମର ଚାଷୀ ଯତୀନ ଦାସ, ସେ ପାନ ବରଜରେ ଦେଖାଯାଉଥିବା ବିଭିନ୍ନ ରୋଗର ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେଉଁ ପାନ ଚାଷ ସବୁ କରିଛନ୍ତି ଚାଷୀ ଭାଇମାନେ ଶୀତ ଦିନରେ, ତାକୁ ଆମେ କେମିତି ପରିଚାଳନା କରିବା, ତାର ବିଭିନ୍ନ ପ୍ରକାର ଯେଉଁ ରୋଗ ଆମର ହେଉଛି ଯାହାଦ୍ୱାରା କି ଅମଳ କମିଯାଉଛି ଏବଂ କେମିତି ଗୋଟେ ଆମର ଗୋଟେ ଭଲ ପାନ ଆମେ ପାଇପାରିବା ଏବଂ ମାର୍କେଟରେ ଯାହାର ଚାହିଦା ରହିବ ସେଇ ଦିଗ ପ୍ରତି ଆମେ କେମିତି ସଚେତନ ହେବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମର ବର୍ତ୍ତମାନ ଶୀତ ଦିନେ ବରଜ ସବୁ ଅଛି, ସେଇ ଯେଉଁ ପାନ ବରଜରେ ସାଧାରଣତଃ ଆମର ଅଙ୍ଗାରି ଆଉ ଗୋଟେ ପତ୍ର ସଡ଼ା ରୋଗ ଏଇଟା ପ୍ରାୟ ଦେଖାଯାଏ। ଏଇଟା ଯେତେବେଳେ ଆମର ଜଳବାୟୁ ଟିକେ ଥଣ୍ଡା ରହିବ ଏବଂ ଆର୍ଦ୍ର ରହିବ, ସେଇ ସମୟରେ ଏଇ ରୋଗଟାକୁ ବେଶୀ ଆମର ବ୍ୟାପିଥାଏ। ସାଧାରଣତଃ ଆମର କାର୍ତ୍ତିକ ମାସ, ମାର୍ଗଶିର, ପୌଷ ଏବଂ ମାଘ, ଏଇ ଯେଉଁ 3-4 ମାସ ରହିଲା, ସେଇ ସମୟରେ ସାଧାରଣତଃ ଆମର ଯେଉଁ ଜଳବାୟୁ ଥଣ୍ଡା ଥାଏ, ସେଇ ସମୟରେ ଏଇ ରୋଗଟା ପ୍ରାଦୁର୍ଭାବ ବଢ଼ିଯାଇଥାଏ। ଆପଣମାନେ ଜାଣିଛନ୍ତି ଏଇ ରୋଗ ହେଲେ ଆମର ଆରମ୍ଭରୁ ଯେଉଁ ଆକ୍ରାନ୍ତ ଗଛର ଯେଉଁ ପତ୍ର ଗୁଡ଼ିକର ଯେଉଁ ସରସତା ଥିବ, ଯେଉଁ ତାର ଚିକ୍ ଥିବ, ସେଇଟା ନଷ୍ଟ ହୋଇଯାଏ ଏବଂ ଗଛ ଅଗରୁ ଝାଉଁଳିବା ଆରମ୍ଭ କରେ ଏବଂ ପତ୍ର ଗୁଡ଼ିକ ତଳୁ ସବୁ ଝୁଲି ପଡ଼ନ୍ତି ଆଉ କ୍ରମଶଃ ଗଛ ଗୁଡ଼ିକ ସବୁ ହଳଦିଆ ହେଇଯାଏ ଏବଂ ପରେ ଦେଖିବେ ସେଇ ହଳଦିଆ ପତ୍ର ଗୁଡ଼ିକ ବା ଗଛ ଗୁଡ଼ିକ ସେଗୁଡ଼ା ସବୁ କଳା ପଡ଼ିକିରି ମରିଯାଏ। ଯେଉଁ ଲ ବା ଲଟାକୁ ଆମେ ଯଦି ମୂଳରୁ ଖୋଳିବା, ଦେଖିବା ଯେ ତାଙ୍କ ମୂଳ ଅଂଶ ସବୁ ପଚିଯାଇଛି। ଏବଂ ଯେତେବେଳେ ଆମେ ପ୍ରଥମେ ଦେଖିବା ଏଇ ଯେଉଁ ରୋଗଟି ହେଲା ବା ଅଙ୍ଗାରି ବା ପତ୍ରସଢ଼ା ରୋଗ, ପ୍ରଥମେ ଆକ୍ରାନ୍ତ ଯେଉଁ ଗଛ ତାର ପତ୍ର ଉପରେ ସବୁ ବାଦାମୀ ରଙ୍ଗର ସବୁ ଗୋଲାକାର ଦାଗମାନ ସବୁ ଦେଖାଯିବ ଏବଂ ଏଇ ଦାଗ କ୍ରମଶଃ ବଢ଼ିକିରି ସବୁ ବଡ଼ ବଡ଼ ଦାଗ ହେଇକିରି କଳା ପଡ଼ିଯାଇକିରି ପୁରା ପତ୍ରଟାକୁ ନଷ୍ଟ କରିଦେବ, ଯାହାଦ୍ୱାରା ଚାଷୀମାନଙ୍କର ଅଭୂତପୂର୍ବ ଭାବରେ କ୍ଷତି ହେଇଥାଏ। ତେଣୁ ଶୀତ ଦିନରେ ଏଇ ଯେଉଁ ରୋଗଟି ଦେଖାଯାଉଛି ଅଙ୍ଗାରି ବା ପତ୍ର ସୋଡ଼ା ରୋଗ, ଆକୁ ନିୟନ୍ତ୍ରଣ କରିବା ନିଶ୍ଚିନ୍ତ ଭାବରେ ଦରକାର। ତେଣୁ ପୁଣି ଆମେ ପ୍ରତିକାର ସ୍ୱରୂପ ଆମେ ଯେତେବେଳେ ଯେଉଁ ପାନ ଗଛ ଲଗାଉଛେ ବା ତା ଲଗାଉଛେ, ଆମେ ଗୋଟେ ଅଙ୍ଗାରି ନଥିବା ବରଜରୁ ଆମେ ଯଦି ଏଇ ସୁସ୍ଥ ବା ନିରୋଗ ଆମର ଯେଉଁ ପାନ ଯଦି ଆମେ ସଂଗ୍ରହ କରିବା ଏବଂ ତାକୁ ଲଗେଇକିରି ନୂଆ ବରଜ ସୃଷ୍ଟି କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ରୋଗଟାକୁ ନିୟନ୍ତ୍ରଣ କରିପାରିବା। ପାନ ଗୁଡ଼ିକ ଆମେ ଯେଉଁ ଯଦି ଯେତେବେଳେ ଆମେ ଲଗେଇବା, ସେଇ ଲଗେଇବା ସମୟରେ ଆମେ ବୋଡ଼ ପେଷ୍ଟ, ଆମେ ସାଧାରଣତଃ ଯେଉଁ କପର ବା ତୁତିଆ ଆଉ ଆମର ଚୂନ ଏବଂ ପାଣି, ତା ଦ୍ୱାରା ଯେଉଁ ଆମର ଯେଉଁ ଅଛି ତାକୁ ମିଶେଇକିରି ଆମେ ଗୋଟେ ବୋଡ଼ ପେଷ୍ଟ ତିଆରି କରିବା। 1 ଲିଟର ପାଣିରେ ଆମେ ଯଦି 5 ଗ୍ରାମ ହିସାବରେ ଆମେ ଯେଉଁ ବୋଡ଼ ପେଷ୍ଟକୁ ମିଶେଇବା, ମିଶେଇକିରି ତାକୁ ଆମେ ଭଲ ଭାବରେ ଯେଉଁ ଲକୁ ବିଶୋଧନ କରିବା ଏବଂ ତାକୁ ମୁଖ୍ୟ କିଆରିରେ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଏଇ ରୋଗଟି କମିଯାଇଥାଏ। ଏବଂ ଆମେ ଯେତେବେଳେ ପାନ ବରଜକୁ ଆମେ ସବୁବେଳେ କ'ଣ କରିବା, ସଫାସୁତୁରା ରଖିବା। ତା ଛଡ଼ା ଆମେ ଯେତେବେଳେ ଦେଖୁଛେ ଏକ୍ସେସ୍ ଜଳ ହେଇଯାଉଛି, ଯେମିତି ଦେଖିଲେ ବର୍ଷା କଣ୍ଟିନ୍ୟୁଅସ୍ 3 ଦିନ 4 ଦିନ ହେଇଯାଉଛି, ତେଣୁ କିମ୍ବା ଯଦି ଶୀତ ଦିନରେ ବେଳେବେଳେ ବର୍ଷା ହେଇଯାଏ, ତେଣୁ ଆମେ ସବୁବେଳେ ଯେତେ ପାଣି ନିଷ୍କାସନ ବ୍ୟବସ୍ଥା ସେଇଟା ରଖିବା ଦରକାର, ଯେତେ ପାଣି ଜମିକିରି ରହିବନି ବା ସନ୍ତସନ୍ତିଆ ରହିବ ନାହିଁ। ତାପରେ ଆମେ ଦେଖିବା ପାନ ବରଜରେ ଆମେ ଯେମିତି ଦେଉଛେ, ଆମର ଏଇଟା ୟୁଜୁଆଲ୍ ପ୍ରାକ୍ଟିସ୍ ଯେ ନିମ୍ବ ପିଡ଼ିଆ, କରଞ୍ଜ ପିଡ଼ିଆ, ଏ ଯେଉଁ ସୋରିଷ ପିଡ଼ିଆ, ଆକୁ ସବୁ ମଧ୍ୟ ବ୍ୟବହାର କରିବା ଏବଂ ଜୈବିକ ସାର ହିସାବରେ। ରୋଗ ପୋକରୁ ଆମେ ଯଦି ଅଙ୍ଗାରି ରୋଗ ତାକୁ ଯଦି ଆମେ ଯଦି ହେଇଯାଇଛି କେୟାରରେ, ତାକୁ ଇଏ କରିବା ପାଇଁ ଆମେ ବ୍ଲାଇଟକ୍ସ 50 ବା ଯାହା କପର ଅକ୍ସିକ୍ଲୋରାଇଡ଼ ହିସାବରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ଯଦି ଯେଉଁ ଏଇ ଯେଉଁ ବୋଡ଼ ପେଷ୍ଟ କହିଲି ବା ବୋଡ଼ ମିକ୍ସଚର ବା ବୋଡ଼ ଦ୍ରବଣ, ଯେଉଁଟାକ 5:5:50, 5 5 50 ଯେଉଁ ଆକାରରେ ଆମେ ପ୍ରସ୍ତୁତ କରିବା, ତାକୁ ମଧ୍ୟ ପ୍ରତି ମାସରେ ଗୋଟେ ଥର ଆମେ ସିଞ୍ଚନ କରିବା, ଯାହାଦ୍ୱାରା ଆମେ ଅଙ୍ଗାରି ବା ଯେଉଁ ପତ୍ର ସଢ଼ା ରୋଗ ଶୀତ ଦିନ ଦେଖାଯାଉଛି ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଯେଉଁ ଶୀତ ଦିନରେ ଆମେ ଯେଉଁ ରୋଗ ଦେଖିବା, ତା ଦେହରେ ଆମେ ଶୁଖିଲା ଚେର ସଢ଼ା, ଯେଉଁ ଆମର ଡ୍ରାଏ ରୁଟ୍ ରଟ୍ ରହୁଛି, ଶୁଖିଲା ଚେର ସଢ଼ା ରୋଗ, ଏଇ ରୋଗଟି ହେଉଛି ଗୋଟେ କବକଜନିତ ରୋଗ ଏବଂ ଏଇ ରୋଗର ଆମର ଆକ୍ରାନ୍ତ ହେଲେ ଆମର ପତ୍ର ପରେ ଆମ ଯେଉଁ ଲ ବା ଲଟା ସବୁ ହଳଦିଆ ହେଇକିରି ମରିଯାଆନ୍ତି। ଯଦି ଆମେ ଲଟାକୁ ଟାଣିଦେବା, ସେ ସହଜରୁ ମାଟିରୁ ଆମର ବାହାରି ଆସିବ। ତେଣୁ ଏଇ ପ୍ରକାର ଯଦି ରୋଗ ଦେଖାଯାଉଛି, ଆମେ ପତ୍ରରେ ଆମେ ସିଞ୍ଚନ କରିପାରିବା ବ୍ଲାଇଟକ୍ସ 50 ବା ଆମର କପର ଅକ୍ସିକ୍ଲୋରାଇଡ଼, ତାକୁ ମଧ୍ୟ ସିଞ୍ଚନ କରିପାରିବା 1 ଲିଟର ପାଣିରେ 3 ଗ୍ରାମ ହିସାବରେ। କିମ୍ବା ଆମର ମେଟାଲାକ୍ସିଲ୍ ଆଉ ମାନକୋଜେବ୍ ଯେଉଁ ମିଶ୍ରିତ ଆମର ଯେଉଁ ପିମ୍ପିନାଶକ ରହୁଛି, ତାକୁ ମଧ୍ୟ ଆମେ ପକାଇ ପାରିବା, ଯାହାକୁ ବଜାରରେ ରିଡୋମିଲ୍ MZ 72 ନାଁରେ ମିଳୁଛି। ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା। କିମ୍ବା ଟେବୁକୋନାଜୋଲ ଆମର ଯେଉଁ ଔଷଧ ରହୁଛି, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ଆମେ ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ପାନରେ ଯେଉଁ ଶୁଖିଲା ଚେର ସଢ଼ା ରୋଗ ରହୁଛି ସେଇଟାକୁ ନିୟନ୍ତ୍ରଣ କରିପାରିବା। ତାପରେ ଆହୁରି ଗୋଟେ ଶୀତଦିନେ ଆମର ଗୋଟେ ସୂତ୍ରକୃମି ବା ନେମାଟୋଡ଼ ଜନିତ ରୋଗ ଦେଖାଯାଏ, ଯାହାକୁ ଆମେ କହୁଥାଉ ଚମ୍ପା ଫୁଲିଆ ରୋଗ। ତେଣୁ ଏଇ ଚମ୍ପା ଫୁଲିଆ ରୋଗ ହେଲେ ଆମର ସାଧାରଣତଃ ପତ୍ର ଗୁଡ଼ାକ ସବୁ ଧଳା ଧଳା ହେଇଯାଏ ଏବଂ ଆମର ଯେଉଁ ଚେର, ଯେଉଁ ପାନର ଚେର, ସେଇଟା ସବୁ ମୋଟା ହେଇଯାଏ। ଯାହା କାରଣ ସୂତ୍ରକୃମି ଯେତେବେଳେ ଆପଣ ମୂଳରୁ ଚେରକୁ ଆକ୍ରମଣ କରନ୍ତି, ଯାହାଦ୍ୱାରା କି ଚେର ସବୁ ଫୁଲିଯାଏ। ଚେର ଫୁଲିଯିବା ଫଳରେ ଆଉ ତାର ନର୍ମାଲ ଖାଦ୍ୟ ଯେଉଁ ମାଟିରୁ ଗ୍ରହଣ କରେ, ସେ ଆଉ ପାନ ତାର ଗଛ ଆଉ ଗ୍ରହଣ କରିପାରେନି। ତେଣୁ ଖାଦ୍ୟ ସାରା ଉପରକୁ ନ ଯିବା ଫଳରେ ପତ୍ର ସବୁ ଛୋଟ ଛୋଟ ହେଇଯାଏ, ପତ୍ର ସବୁ ଧଳା ହେଇଯାଏ। ତେଣୁ ଆମେ ୟାକୁ ଚମ୍ପା ଫୁଲ ପରି ଧଳା ହେଇଯିବାରୁ ଆମେ ତାକୁ ଚମ୍ପା ଫୁଲିଆ ରୋଗ ବୋଲି କହିଥାଉ, ଯାହାକି ଆମର ଗୋଟେ ସୂତ୍ରକୃମି ଅଛି ଯେଉଁଟାକି ଏଇ ରୋଗ ସୃଷ୍ଟି କରିଥାଏ। ତେଣୁ ଏ ରୋଗକୁ ପ୍ରତିକାର କରିବା ପାଇଁ ଆମେ ଯେତେବେଳେ ନୂଆ କରି ବରଜ ଆମେ ଆରମ୍ଭ କରୁଛେ, ଭଲ ଭାବରେ ମାଟିକି ଗହିର ଚାଷ କରିଦେବା ଏବଂ ଶେଷ ଗୋଡ଼ ଚାଷ ପୂର୍ବରୁ ଆମେ ଯଦି ଗୁଣ୍ଠ ପ୍ରତି ଅଧ କିଲୋଗ୍ରାମ ଆମେ ଯଦି ଫୁରାଡନ୍ ଦାନାଦାର ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମେ ଏଇ ରୋଗକୁ ନିୟନ୍ତ୍ରଣ କରିପାରିବା।
ଅତ୍ୟନ୍ତ ଆମର ଯେଉଁ 3 ସପ୍ତାହ ପରେ ଯେତେବେଳେ ଆମେ ଫୁରାଡନ୍ ଦାନାଦାର ପ୍ରୟୋଗ କଲେ କିମ୍ବା କାଟାପ ହାଇଡ୍ରୋକ୍ଲୋରାଇଡ଼୍ ମଧ୍ୟ ୟୁଜ୍ କରିବା କିମ୍ବା ଫିପ୍ରୋନିଲ୍, ଏଇସବୁ ଦାନାଦାର ଯେଉଁ ରହିଛି ତାକୁ ଯଦି ଗୁଣ୍ଠ ପ୍ରତି ଅଧ କିଲୋଗ୍ରାମ ହିସାବରେ ଆମେ ଯଦି ପ୍ରୟୋଗ କରିବା ଏବଂ ତାର ପ୍ରୟୋଗର 3 ସପ୍ତାହ ପରେ ଯଦି ଆମେ ପାନ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଆମର ଏଥିରୁ ଆମେ ଉପକାର ପାଇପାରିବା ଚମ୍ପାଫୁଲିଆ ରୋଗ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ,